ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଓଟେଟ୍ 2021ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ମୁଁ କହି ରଖିବି। ଦେଖନ୍ତୁ, ଆପଣ ପ୍ରଥମେ ଗୁଗଲକୁ ଯିବେ। ଯଦି ନିଜ ମୋବାଇଲ ଫୋନ୍ରେ ଗୁଗଲକୁ ଯିବେ, ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ bseodisha.ac.in। ମନେ ରଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ହେଉଛି bseodisha.ac.in। ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଥିବ bseodisha.ac। ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଇଣ୍ଟରଫେସ୍ ଏମିତି କିଛି ଖୋଲିଯିବ ଏବଂ ସେଠାରେ ଦେଖିବେ ଆପଣଙ୍କର ଗୋଟେ ଅପସନ୍ ଥିବ OTET 2021 first application link. ଆପଣଙ୍କୁ ସେଇଠାରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଥିବ OTET 2001 first application link ଏବଂ ଲେଖା ହେଇଥିବ ଗୋ ଟୁ ଲିଙ୍କ୍ ନ୍ୟୁ। ଆପଣଙ୍କୁ ଗୋ ଟୁ ଲିଙ୍କ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ଯଦି ପେପର୍ ୱାନ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଯେଉଁ ଲଗ୍ଇନ୍ ଲେଖା ଅଛି, ଆପଣ ସେଇଠି ଲଗ୍ଇନ୍ କରିବେ। ଯଦି ପେପର୍ ଟୁ କରିବେ, ତା ତଳେ ଲଗ୍ଇନ୍ ଲେଖା ଅଛି, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦୁଇଟି ଯାକର ସେମ୍ ପ୍ରୋସେସ୍। ମୁଁ ପେପର୍ ୱାନ୍କୁ ଡାଉନଲୋଡ଼୍ କରି ଦେଖୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ପ୍ରଥମେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କରିଥିବେ କିମ୍ବା ଆପଣ ଯେତେବେଳେ online application form fill up କରିଥିଲେ, ସେତେବେଳେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିଲା। ପ୍ରଥମ ବକ୍ସରେ ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ନିର୍ଭୁଲ ଭାବରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହିଛି, ସେଇଟା ପ୍ରଥମ ବକ୍ସରେ ଦେବେ ଏବଂ ସେକେଣ୍ଡ ବକ୍ସରେ ଆପଣଙ୍କର ନିଜର ଇମେଲ୍ ID ଦେବେ। ଯେଉଁ ଇମେଲ୍ ID ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିଲେ, ସେମ୍ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଏବଂ ତଳେ ଦେଖନ୍ତୁ ଲଗ୍ଇନ୍ ଅଛି, ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ମୁଁ ଗୋଟେ କଥା କହି ରଖିବି। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଦେନ୍ ଆପଣଙ୍କର ସେକେଣ୍ଡ ବକ୍ସରେ ନିଜର ଇମେଲ୍ ID ଦେବେ, ଯେଉଁ ଇମେଲ୍ ଆଇଡ଼ିକି ଆପଣ ଫର୍ମ ପକାଇଲା ବେଳେ ଦେଇଥିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଯାହାକୁ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ କରି ନେଇପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖୁଛି, ଏଥିରେ ଆପଣଙ୍କର ଏକ୍ଜାମ୍ ଡେଟ୍, ରୋଲ୍ ନମ୍ବର ଏବଂ ଏକ୍ଜାମିନେସନ୍ ସେଣ୍ଟର ଏବଂ କିଛି ବେସିକ୍ ଆପଣଙ୍କର ଗାଇଡ଼ ରହିଛି ବା ଯେଉଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ଆପଣ ପଢ଼ିପାରିବେ। ଯେମିତି ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ନିଜର ଗୋଟେ ID proof ନେଇକି ଯିବେ। ଯଦି ଆପଣଙ୍କର ଫଟୋ ଭିଜିବଲ୍ ହେଉଥିବନି, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେବେ। ଯଦି ଫଟୋ ଠିକ୍ଠାକ୍ ଆସିଥିବ, ଆପଣଙ୍କୁ ଫଟୋ ନେବା ପାଇଁ ପଡ଼ିବନି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କିଛି ସମୟ ପୂର୍ବରୁ ବା ଗୋଟେ ଦିନ ଆଗରୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ସହିତ କଣ୍ଟାକ୍ଟ କରିପାରିବେ ଏବଂ କୋଭିଡ଼-19 ନିୟମକୁ ମାନିବା ପାଇଁ ପଡ଼ିବ। ଏମିତି କିଛି ଆପଣଙ୍କର ଜେନେରାଲ ଗାଇଡ଼ଲାଇନ୍ ରହିଛି, ଆପଣ ପଢ଼ି ନେବେ। ଦେନ୍ ଏଇ ଥିଲା ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, OTET admit card କିପରି ଡାଉନଲୋଡ଼୍ କରିବେ। ଯଦି ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।